ଆଜି ଡିଜିଟାଲ ଆସରରେ ମୁଁ ନିହାରିକା ରାୟବରା ଳ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ତଥା ଶୁଭକାମନା ଜଣାଉଛି। ତା ସହିତ ସମ୍ପାଦିକା କବି ମୋର ପ୍ରିୟ ଅପା ସବିତାରାଣୀ ବେହେରାଙ୍କୁ ମୋର ଢେର ସାରା ସମ୍ମାନ ଓ ଭଲ ପାଇବା। ଆଜି ମୋର ଏ କବିତାର ଶୀର୍ଷକ ଲଢ଼େଇ। ଆମେ ଯେତେବେଳେ ପିଲା ଥିଲେ, ନିଜ ନିଜ ଭିତରେ କେବେ କେବେ ଲଢ଼ୁଥିଲେ, ଝଗଡ଼ୁଥିଲେ, ମାଆକୁ ନେଇ, ତା କୋଳକୁ ନେଇ। ପରସ୍ପର ଭିତରେ ପ୍ରତିଦ୍ୱନ୍ଦିତା ଚାଲିଥିଲା, ମା ମୋର, ମା ମୋର, ମା ମୋର ବୋଲି। ମୁଁ ବଡ଼ ବୋଲି ବେଶୀ ଅଧିକାର ମୋର, ସିଏ ସାନ ବୋଲି ବେଶୀ ହକ୍ ତାର। ମଝିଆ ଅଭିମାନରେ ଗୁମୁରୁଥିଲା, ମା ସ୍ନେହର ଅଂଶୀଦାର କେତେ ଭାଗ ମୋର। ମା ଆମ କଳି ଭାଙ୍ଗୁଥିଲା, ମା ଆମ କଳି ଭାଙ୍ଗୁଥିଲା, ବାଣ୍ଟି ଦେଉଥିଲା ନିଜକୁ ସମାନ ଭାବେ। ତା କାନି ପଣତରେ ଆମ ଲୁହ ପୋଛି ଦେଇ କୋଳେଇ ନେଉଥିଲା, ବୋକ ଦେଇ କହୁଥିଲା, ମୁଁ ପରା ତମର, ତମ ସମସ୍ତଙ୍କର। ଆଜି ଆମେ ବଡ଼ ହେଇଛୁ, ଆଜି ଆମେ ବଡ଼ ହେଇଛୁ, ସେତେ ବଡ଼ ବି ଆମର ନାମ ଫଳକ, ଘର, ଗାଡ଼ି, ପତିଆରା ଅନେକ ଅନେକ, କିଏ କେତେ ପ୍ରକାରର। ଆଜି ବି ମାଆକୁ ନେଇ ଆମେ ଝଡ଼ ଉଠାଉଛୁ ନିଜ ନିଜ ଭିତରେ। ରକ୍ତ ନିଗାଡ଼ି ଯିଏ ଆମକୁ ମଣିଷ କଲା, ଟଳମଳ ପାଦକୁ ଯିଏ ଦମ୍ଭିଲା କଲା, ନିଜେ ସବୁ ଝଡ଼ ଝଞ୍ଜା ସହି ଆମକୁ ତା ଅଭୟ କୋଳରେ ସମ୍ଭାଳି ରଖିଲା, ସେଇ ମା ପାଇଁ, ସେଇ ମା ପାଇଁ ଆଜି ବି ନିଜ ନିଜ ଭିତରେ ଛକାପଞ୍ଝା ଖେଳୁଛୁ, କେବେ କେବେ ଲଢ଼େଇ ବି ଲାଗୁଛୁ, ମା ତୋର, ମା ତୋର, ମା ତୋର ବୋଲି। ଧନ୍ୟବାଦ।